ରେମୁଣା ବ୍ଲକର ନିଜାମପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧର୍ମସ୍ଥଳୀ ଓ ହାଇସ୍କୁଲଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, ବ୍ୟାଙ୍କିଂ, କ୍ରୀଡ଼ା ଓ ସାହିତ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ଓ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। ସରପଞ୍ଚ ଝରଣା ମହାନ୍ତିଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ହୋଇଥିବା ସଭାରେ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି, ନାୟବ ସରପଞ୍ଚ ରାଜକିଶୋର ଜେନା, ସମାଜସେବୀ ଶରତ ରାଉତ, ରମାକାନ୍ତ ବେହେରା, ରତିକାନ୍ତ ମାହାଲ, ଉଜ୍ଜଳ ଜେନା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଉପଲବ୍ଧି ଓ ଉପରୋକ୍ତ ଯୋଜନା ସବୁର ବ୍ୟାଖ୍ୟା କରିଥିଲେ। ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଓ ଗ୍ରାମବାସୀ ଯୋଗ ଦେଇଥିଲେ। ପଞ୍ଚାୟତର ଭଗବାନ ପରମାଣିକ, କାଳୀଚରଣ ନାୟକ, ଗୌରାଙ୍ଗ ଚନ୍ଦ୍ର ଜେନା ଆଦି ତିନି ଜଣ ସେବାନିବୃତ୍ତ ସାମରିକ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ୱାନ୍ ଜିପି ୱାନ୍ ପ୍ରଡକ୍ଟ ଯୋଜନାରେ ପ୍ରସ୍ତୁତ ଏବଂ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କ ଦ୍ୱାରା ପାରମ୍ପରିକ ପିଠା, ମିଠା, ଆଚାର, ଧୂପବତୀ ଏବଂ ଅନ୍ୟ ସମସ୍ତ ହସ୍ତପ୍ରସ୍ତୁତ ସାମଗ୍ରୀ ପ୍ରଦର୍ଶିତ ହୋଇଥିଲା। ପରେ ପିଲାଙ୍କ ଦ୍ୱାରା ନାଚ ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପୂର୍ବତନ ସରପଞ୍ଚ ସଞ୍ଜିତ ପ୍ରଧାନ ଧନ୍ୟବାଦ ଦେଇଥିଲେ।